ପାଷ୍ଟ ଟାଇମ୍ ଦେଖିବା ପାଇଁ ହେଲେ କେମିତି ଆମେ ଆକଳନ କରିବା, ଅନୁମାନ କରିବା, ଆସ ଦେଖିବା। I have completed the task. I completed the task. I was completing the task. I had completed the task. I had been completing the task. ତ ଏଇ ଯୋଉ ପାଞ୍ଚ ପ୍ରକାର ଦେଖିଲ ସେଣ୍ଟେନ୍ସ, ୟା ଭିତରେ ପ୍ରଥମଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସ କିନ୍ତୁ past time. Action is over, activity is done. ତେଣୁ ଆକ୍ଟିଭିଟିଟା ହେଉଛି I have completed the task, ମାନେ କହିବା ସମୟ ବେଳକୁ କାମ ସରିଯାଇଛି। ତ result has already come out, ପ୍ରକାଶ ପାଇସାରିଛି ଫଳାଫଳ। ତେଣୁ action is over, activity is done. ତେଣୁ ଏଇଟା ହେଲା ପାଷ୍ଟ ଟାଇମ୍ କିନ୍ତୁ ପ୍ରେଜେଣ୍ଟ ଟେନ୍ସ। ବାକି ଆଉ ଯେତିକି ଦେଖିଛ ସବୁଗୁଡ଼ିକ ପାଷ୍ଟ ଟେନ୍ସରେ ଅଛି। I completed the task, ତା ମାନେ ଏଟା ସେତେବେଳେ କମ୍ପ୍ଲିଟ୍ ହେଇସାରିଛି। I was completing the task, ମୁଁ ସେତେବେଳର କଥା କହୁଛି, ସେତେବେଳେ ମୁଁ କମ୍ପ୍ଲିଟ୍ କରୁଥିଲି, ବାକ୍ୟଟା କମ୍ପ୍ଲିଟ୍ କରୁଥିଲି ବା ଟାସ୍କଟା ସାରୁଥିଲି, ସେତେବେଳର କଥା। ତ ଇଏ ମଧ୍ୟ past tense and past time. I had completed the task, ଏହା ପୁରା ସମ୍ପୂର୍ଣ୍ଣ ଭାବରେ ପାଷ୍ଟକୁ ବୁଝେଇଲା। I had been completing the task, ମୁଁ ସେତେବେଳେ ଯେ ଶେଷ କରି ଆସୁଥିଲି, ବାରମ୍ବାର ଶେଷ କରି ଆସୁଥିଲି। ତ ସେଦିନର କାମ ବି ଶେଷ କରୁଥିଲି, ତା ପରଦିନର କାମ ଶେଷ କରୁଥିଲି, ତା ପରଦିନ କାମ ବି ଶେଷ କରୁଥିଲି। ମୁଁ ସେଇ ସମୟରେ ରହୁଥିବା ଭିତରେ ମୋର ପ୍ରତିଦିନର କାମଟା ମୁଁ ଶେଷ କରିଦେଉଥିଲି। I had been completing the task. ତ ଏମାନେ ସମସ୍ତେ ପାଷ୍ଟ ଟାଇମକୁ ବୁଝେଇଲେ। ଆଉ ପାଷ୍ଟ ଟେନ୍ସରେ ଥିବା ସେଣ୍ଟେନ୍ସ ଗୁଡ଼ିକ ସବୁବେଳେ ପ୍ରାୟତଃ ପାଷ୍ଟ ଟାଇମକୁ ହିଁ ବୁଝାନ୍ତି। ଯାହା ପ୍ରେଜେଣ୍ଟ ଟେନ୍ସର ଗୋଟିଏ ଜିନିଷ ଆସିଲା ଯୋଉଟା perfect. I have completed the ଟାସ୍କର ଅର୍ଥ ପ୍ରେଜେଣ୍ଟ ଟେନ୍ସ କିନ୍ତୁ ପାଷ୍ଟ ଟାଇମ୍ ହେଲା। ବୁଝିହେଲା ତ ଏଥରକ? ଏଇଟା ତମ ଭିତରେ ଗୋଟେ କନଫ୍ୟୁଜନ ଥିବ ବୋଧେ ଯେ ଏଇଟା କ'ଣ ହବ, କ'ଣ ହବ ନାହିଁ। ଏବେ କନଫ୍ୟୁଜନକୁ ଦୂରେଇ ଦିଅ। ଆକ୍ସନ୍ ବା activity done means past time. ଟେନ୍ସଟା ରହିଲା ବାକି, ଟେନ୍ସଟା ପ୍ରେଜେଣ୍ଟ ହେଇପାରେ ବା ତମର ପାଷ୍ଟ ହେଇପାରେ। I think you got understand. ମୁଁ ଭାବୁଛି ତମମାନେ ଏବେ ଭଲ ଭାବରେ ବୁଝି ଯାଇଛ।